ତେବେ ଏଥରର ଏସିଆ କପ୍ ଆବୁଧାବି ଏବଂ ଦୁବାଇରେ ଆରମ୍ଭ ହୋଇଯାଇଛି ଏବଂ ଇଣ୍ଡିଆର ପ୍ରଥମ ମ୍ୟାଚ୍ ୟୁଏଇ ସାଙ୍ଗରେ ରହିଥିଲା। କିନ୍ତୁ ୟୁଏଇ ସାଙ୍ଗରେ ଯେଉଁ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଇଜିଲି ଜିତି ନେଇଥିଲା। କେବଳ ଜିତି ନଥିଲା, ବିରୋଧୀ ଦଳକୁ ଏତେ ଅସମ୍ମାନିତ କରିଥିଲା ଯେ ବିରୋଧୀ ଦଳ ଏହାକୁ ଦୀର୍ଘ ବର୍ଷ ଯାଏ ଭୁଲି ପାରିବ ନାହିଁ। ତେବେ ୟୁଏଇ ଏବଂ ଆବୁଧାବିରେ ହେବାକୁ ଯାଉଥିବା ଏହି ମ୍ୟାଚ୍ଟି ୟୁଏଇ ପାଇଁ ସବୁଠାରୁ ବଡ଼ ସୁଯୋଗ ଥିଲା, କାରଣ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଥିଲା ଏବଂ ଭାରତ ସହିତ ମ୍ୟାଚ୍ ଥିଲା। ଯଦି ଏଇ ମ୍ୟାଚ୍ଟି ସେ ଜିତି ଯାଇଥାନ୍ତା, ତା କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯାଇଥାନ୍ତା। ୟୁଏଇ ଯେଉଁ ଏଠି ମ୍ୟାଚ୍ ହାରିଛି, ତାହା ତାଙ୍କ କନଫିଡେନ୍ସ ଲେବୁଲ୍କୁ ବହୁତ ଲୋ କରିଦେବ। ତାଙ୍କ ପ୍ରଥମ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଖେଳିଥିଲେ, କିନ୍ତୁ ତାପରେ ଯେମିତି ୱିକେଟ୍ର ପତନ ଘଟିଥିଲା, ତାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ଦେଖିନାହାନ୍ତି ସେ ମ୍ୟାଚ୍, ତେବେ ହାଇଲାଇଟ୍ସ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ମ୍ୟାଚ୍ରେ ଇଣ୍ଡିଆ ନିଜର ଅତ୍ୟନ୍ତ ଉତ୍ତମ ପ୍ରଦର୍ଶନ ଦେଖାଇଛି। ତେବେ ୟୁଏଇ ସମ୍ପୂର୍ଣ୍ଣ 20 ଓଭର ମଧ୍ୟ ଖେଳି ପାରିନଥିଲା। 13.1 ଓଭର ଖେଳି ସେ ମାତ୍ର 57 ରନ୍ କରିଥିଲା। ତେବେ ଏହି ରନ୍ କରି ସେ ନିଜର ସର୍ବନିମ୍ନ ସ୍କୋର 57ରେ ପହଞ୍ଚି ଯାଇଛି। ଅନ୍ୟପଟେ ଭାରତ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ରେ ସବୁଠାରୁ କମ୍ ସ୍କୋରରେ ୟୁଏଇକୁ ପରାଜିତ କରିଛି। ତେବେ ଏହା ପୂର୍ବରୁ ନ୍ୟୁଜିଲାଣ୍ଡକୁ 66 ରନ୍ରେ ଭାରତ ରୋକିବାରେ ସଫଳ ହୋଇଥିଲା। ତେବେ ଏହା ପରେ 60 ରନ୍ ମଧ୍ୟରେ ରହିଥିବା ଗୋଟିଏ ଦଳ ହେଉଛି ୟୁଏଇ, 57 ରନ୍ରେ ଅଲ୍ ଆଉଟ୍ ହୋଇଛି, ଯାହା ଭାରତ ପାଇଁ ଏକ ରେକର୍ଡ ସୃଷ୍ଟି କରିଛି ଯେ ସେ 57 ରନ୍ରେ ଏକ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ରେ ନିଜ ପ୍ରତିପକ୍ଷ ଦଳକୁ ରଖିବାରେ ସକ୍ଷମ ହୋଇଛି। ତେବେ ଏହି ମ୍ୟାଚ୍ରେ ଦୁଇଟି କଥା ହୋଇଛି। ଗୋଟେ ପଟେ ୟୁଏଇ ରେକର୍ଡ ସ୍ଥାପନ କରିଛି, ଆଉ ଗୋଟେ ପଟେ ଇଣ୍ଡିଆ ରେକର୍ଡ ସ୍ଥାପନ କରିଛି। ତେବେ ୟୁଏଇ ତା ରେକର୍ଡ ପାଇଁ ବହୁତ ଲଜ୍ଜିତ ହୋଇଛି, କାରଣ ବହୁତ କମ୍ ସ୍କୋରରେ ସେ ତା ନିଜର ଏସିଆ କପ୍ର ଷ୍ଟାର୍ଟିଂ କରିଛି। କିନ୍ତୁ ଭାରତ ଏହି ରେକର୍ଡ କରି ବହୁତ ଖୁସି ହୋଇଛି, କାରଣ ମାତ୍ର 57 ରନ୍ ସ୍କୋରରେ ସେ ୟୁଏଇକୁ ରଖିବାରେ ସଫଳ ହୋଇଛି। ତେବେ ଏ ଥିଲା ଦୁଇଟି ଦଳର ରେକର୍ଡର କାହାଣୀ। ତେବେ ୟୁଏଇର ଏହି ଖରାପ ପରଫର୍ମାନ୍ସ ଆଉ ଭାରତର ଏକ ଭଲ ପରଫର୍ମାନ୍ସକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।